ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସିଂହପୁର ପଞ୍ଚାୟତ ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ଷଷ୍ଠ ଦିନରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଛି ଅନଶନ। ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଥିବା ଅନଶନ ଷଷ୍ଠ ଦିନରେ ପହଞ୍ଚିଛି। ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଅନଶନ ଜାରି ରହିଛି। ତୁରନ୍ତ ଅନିୟମିତତା ଘଟଣାର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପୂର୍ବରୁ ବିଞ୍ଝାରପୁର ବିଡିଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅଜୟ ମଲ୍ଲିକ, ମୁଁ ସିଂହପୁର ପଞ୍ଚାୟତର।
ଦେଖନ୍ତୁ, ଆପଣ ଯେଉଁ ଆମରଣ ଅନଶନ କରିଛନ୍ତି, ତା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ବ୍ଲକ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପହଞ୍ଚିନି। ଆପଣଙ୍କୁ କ'ଣ ଲାଗୁଛି, ଜିଲ୍ଲା ପ୍ରଶାସନ କେଉଁଠି ପଛଘୁଞ୍ଚା ଦେଉଛି ନା କିଛି ଚାପ ସୃଷ୍ଟି କରାଯାଉଛି?
ଜିଲ୍ଲା ପ୍ରଶାସନ କି ଚାପରେ ରହୁଛି ମୁଁ ଜାଣିନି, କ'ଣ ପାଇଁ ତାଙ୍କର ଏସବୁ ବ୍ୟବସ୍ଥା ହେଉଛି। ଆମେ ଆଜକୁ 6 ଦିନ ହେଲା ଏଠି ଆମରଣ ଅନଶନରେ ବସିଛୁ। ଚତୁର୍ଥ ଦିନରେ ମୁଁ ଆଉ ମୋର ଜଣେ ସାଥୀ, ଆମେ ଦୁଇ ଜଣ ଯାଇ ମେଡ଼ିକାଲରେ ଗ୍ଲୁକୋଜ୍ ଫ୍ଲୁକୋଜ୍ ନେଇ ଆସିଲୁ। ତାପରେ ବି ଆମେ ରିଫ୍ୟୁଜି ଭଳିଆ ବ୍ୟବହାର ଆମ ସହିତ କରୁଛନ୍ତି। ଆମମାନଙ୍କ କଥା ତାଙ୍କ କାନରେ ପହଞ୍ଚୁନାହିଁ କି କ'ଣ କରୁନାହିଁ, ଭଗବାନ ଜାଣେ ସେ କଥା। ଆମର କ'ଣ ସାଧାରଣ ଲୋକ ହିସାବରେ ହକ୍ ମାଗିବାର ଦାବି ଆମର ନାହିଁ ନା ଆମେ ମାଗିବାର ଅଧିକାର ଆମର ନାହିଁ? କ'ଣ ପାଇଁ ଏମିତି କରୁଛନ୍ତି ଭଗବାନ ଜାଣେ ତାଙ୍କର କ'ଣ ଇଚ୍ଛା। କିନ୍ତୁ ଶେଷ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି, ଆମେ ସେ ନ ପହଞ୍ଚିଲା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
ଯଦି ଏଇଭଳି ଭାବରେ ଜାରି ରହେ, ଜିଲ୍ଲା ପ୍ରଶାସନ ଆପଣଙ୍କ ନିକଟରେ ନ ପହଞ୍ଚେ, କ'ଣ ରହିବ ଆଗାମୀ ପଦକ୍ଷେପ?
ତ ନିଶ୍ଚିନ୍ତ ଇଏ ଗୋଟେ ଜନ ଆନ୍ଦୋଳନର ରୂପ ନେବ, ଆନ୍ଦୋଳନ ରୂପ ନେବ। କାରଣ ଇଏ ଗୋଟେ ସାଧାରଣ ଜନତାର ଲଢ଼େଇ, ଇଏ କାହା ବ୍ୟକ୍ତିଗତ ଲଢ଼େଇ ନୁହଁ ଯେ ଆମେ ଏଇଠି ବସିବୁ, ଏଇଠୁ ପରେ ସେ ଆସିବେ ନାହିଁ, ଆମେ ଏମିତି ରହିଯିବୁ। ତ ଇଏ ନିଶ୍ଚିନ୍ତ ଏ ଜନସାଧାରଣ ଲଢ଼େଇ। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଆସିକି ଏହାର ସମାଧାନ ନ କରେ, ଏହାର ବିଧିବଦ୍ଧ ତଦନ୍ତ ନ କରେ, ତାହେଲେ ଏହା ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନର ରୂପ ନେବ।